ଖୋଲିଲା ମଣ୍ଡି, କିନ୍ତୁ ଉଠିଲାନି ଧାନ। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ନେଇ ଦ୍ୱନ୍ଦ୍ୱରେ ବରଗଡ଼ର ଚାଷୀ। ପ୍ରଥମ ଦିନରୁ ଦେଖାଦେଲାଣି ସମସ୍ୟା। ଧାନ ଅମଳ କରିସାରିଥିବା ଚାଷୀଙ୍କ ପାଖରେ ଟୋକେନ୍ ନାହିଁ, ହେଲେ ଧାନ ଅମଳ କରିନଥିବା ଚାଷୀଙ୍କ ପାଖରେ ପହଞ୍ଚିଛି ଟୋକେନ୍, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଇଏ ଦ୍ୱନ୍ଦ୍ୱ ଏକ ପ୍ରକାର ପ୍ରଥମ ଦିନରୁ ଦେଖିବାକୁ ମିଳୁଛି। ଯେଉଁମାନଙ୍କୁ ଟୋକନ ମିଳିବା କଥା ସେମାନଙ୍କୁ ମିଳୁନି, ଯେଉଁମାନଙ୍କୁ ନ ମିଳିବା କଥା ସେମାନଙ୍କୁ ମିଳୁଛି। ଅନିଶ୍ଚିତତା ଦ୍ୱନ୍ଦ୍ୱ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଚାଷୀମାନଙ୍କ ମଧ୍ୟରେ?
ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। 230 ଗୋଟି ମଣ୍ଡିରେ ଲକ୍ଷାଧିକ ଧାନ ପଡିଛି। ଯଦି କହିପାରିବା, ଟୋକନ ସମସ୍ୟା ତ ଗୋଟିଏ ପାର୍ଟ। ଟୋକନ ଆସିନି ଚାଷୀମାନଙ୍କ। ଯାହା ପାଖରେ ଧାନ ହୋଇଛି ତା ପାଖରେ ଟୋକନ ନାହିଁ, ଯାହା ପାଖରେ ଧାନ ହୋଇନାହିଁ ତାହା ପାଖରେ ଟୋକନ ଅଛି ବୋଲି ଅଭିଯୋଗ ଆଣୁଛନ୍ତି ଚାଷୀ। ଏହାରି ଭିତରେ ଯଦି ଆମେ କହିପାରିବା, ଗତକାଲି ପ୍ରଥମ ଦିନରେ ଯୋଉ ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଧାନ କ୍ରୟ ପାଇଁ ନିଷ୍ପତ୍ତି ନେଇଥିଲା, ସେହି ଦିନ ଠାରୁ ତା ଢେର ପୂର୍ବରୁ ଚାଷୀମାନେ ମଣ୍ଡି ମାନଙ୍କୁ ଧାନ ଆଣିଥିଲେ। ଲକ୍ଷାଧିକ ବସ୍ତା ଧାନ ବିଭିନ୍ନ ମଣ୍ଡିରେ ପଡିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଯଦି ଆମେ କହିପାରିବା ନା ଧାନ କିଣିବ କିଏ? ଧାନ ଯୋଉ ମିଲର୍ସ ମାନେ ଆସୁନାହାନ୍ତି ଏପର୍ଯ୍ୟନ୍ତ, ମିଲର୍ସ ମାନେ ଯୋଗାଣ ବିଭାଗ ସହିତ ଚୁକ୍ତିନାମା କରିନାହାନ୍ତି, ଏଗ୍ରିମେଣ୍ଟ କରିନାହାନ୍ତି। ପ୍ୟାକ୍ସ ର ଯୋଉ ସଂସ୍ଥାର କର୍ମଚାରୀ ମାନେ ମଣ୍ଡିକୁ ଆସିନାହାନ୍ତି, ଡାଟା ଏଣ୍ଟ୍ରି ଅପରେଟର ମାନେ ମଣ୍ଡିକୁ ଆସିନାହାନ୍ତି। ତେବେ ଧାନ ବିକ୍ରି କେମିତି ହେବ ଚାଷୀମାନଙ୍କର, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀମାନେ ଏବଂ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଧାନ କିଣିବ କିଏ, ତାହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଚାଷୀମାନେ। ଆଉ ମୋଟାମୋଟି ଭାବରେ ଯଦି ଆମେ କହିପାରିବା, ବରଗଡ଼ ଜିଲ୍ଲାରେ ପ୍ରଥମ ଦିନରେ ଗତକାଲି ଧାନ ଯୋଉ ମଣ୍ଡିକୁ ଆସିଛି, ଗୋଟିଏ ବସ୍ତା ମଧ୍ୟ ଧାନ ଚାଷୀଙ୍କର କିଣି ନାହାନ୍ତି ଯୋଗାଣ ବିଭାଗ।
ଏ ବାବଦରେ ଯୋଗାଣ ଅଧିକାରୀଙ୍କ ପକ୍ଷରୁ କିଛି ସୂଚନା ମିଳିଛି କି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୂଚନା ଆସୁଛି କି? କାରଣ ଇଏ ଅନିୟମିତତା ଦେଖିବାକୁ ମିଳୁଛି, ଟୋକେନ୍ ମଧ୍ୟ ପହଞ୍ଚି ପାରୁନି, ଧାନ ବି ଉଠି ପାରୁନି। ଏତେ ଦ୍ୱନ୍ଦ୍ୱ ଭିତରେ, ଏତେ କନଫ୍ୟୁଜନ ଭିତରେ କେମିତି କ୍ଲିୟର କରାଯିବ ଏସବୁ, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଗତକାଲି ଯିଏ ଆମର ଯୋଗାଣ ଅଧିକାରୀ ଅଛନ୍ତି ବିଭୁ ପ୍ରସନ୍ନ, ତାଙ୍କୁ ମଧ୍ୟ ଆମେ କଥା ଲାଗିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ସେ କହୁଛନ୍ତି ଯେ ସବୁ ସମସ୍ୟାର ସମାଧାନ ଅତି ଶୀଘ୍ର ହେବ। କିନ୍ତୁ ସେ ପ୍ରତିକ୍ରିୟାରେ ଦମ କେତେ ରହିଛି ତାହା ପ୍ରଥମ ଦିବସରୁ ହିଁ ବାରି ହୋଇ ଉଠିଛି। କାରଣ ଯୋଉଭଳି ଢଙ୍ଗରେ ଚାଷୀମାନଙ୍କର ଉତ୍ପାଦିତ ଶସ୍ୟ ଯୋଉ ଧାନ ଗୁଡିକ ରହିଛି, ସେଇ ଧାନ ଗୋଟିଏ ବସ୍ତା କିଣି ନାହାନ୍ତି। କିନ୍ତୁ ଅନ୍ୟପଟେ ଯୋଉ ଯୋଗାଣ ଅଧିକାରୀଙ୍କର ପ୍ରତିକ୍ରିୟା ରହିଥିଲା ଯେ ଆମେ ସମସ୍ତେ ସମସ୍ୟାର ସମାଧାନ ହେଇଯିବ ଏବଂ ମିଲର୍ସ ମାନେ ଯୋଉ ଏଗ୍ରିମେଣ୍ଟ କରିନାହାନ୍ତି ଯୋଗାଣ ବିଭାଗ ସହିତ, ଆମେ ଲାଇନ ଅଫ ରେ ଅଛୁ ଏବଂ ଅତି ଶୀଘ୍ର ତାଙ୍କର ମଧ୍ୟ ଯାହା ଯାହା ସମସ୍ୟା ଅଛି ତାହା ସମାଧାନ ହେବ ବୋଲି କହିଛନ୍ତି। କିନ୍ତୁ ଯଦି ଆମେ କହିପାରିବା, ଗତ ବର୍ଷ ଖରିଫ ଏବଂ ରବି ଋତୁର ଯୋଉ ଚାଉଳ ନେଇନାହିଁ ଏଫସିଆଇ, ତାହାକୁ ନେଇ ଗୋଟେ ଚେତାବନୀ ଦେଇଥିଲା ମିଲର୍ସ ଆସୋସିଏସନ ଏବଂ ଯୋଉ ପର୍ଯ୍ୟନ୍ତ ଚାଉଳ ଉଠିବ ନାହିଁ ବରଗଡ଼ ଜିଲ୍ଲାରେ, ସେ ପର୍ଯ୍ୟନ୍ତ ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ହୋଇନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ଏବଂ ମିଲର୍ସ ଆସୋସିଏସନଙ୍କ ସହିତ ଘନ ଘନ ବୈଠକ ଚାଲିଛି, ଗୁପ୍ତ ବୈଠକ ଚାଲିଛି, କିନ୍ତୁ ସେମାନେ ତାଙ୍କର ଯୋଉ ଚେତାବନୀ ଦେଇଥିଲେ ତାହାରୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ତ ଯଦି ମିଲର୍ସ ମାନେ ଯଦି ଧାନ କିଣା ବିକା ପ୍ରକ୍ରିୟାରେ ସାମିଲ ନ ହେବେ, ଚାଷୀଙ୍କର ଧାନ କିଭଳି ଯିବ, ତାହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ଅଧିକାରୀ ମାନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ, କାରଣ ଧାନ କିଣାଯାଉନାହିଁ। ଧାନ କିଣିବ ଯଦି କିଣିବ କିଏ? କାରଣ ମିଲର୍ସ ମାନେ ନିଜେ ଯୋଗ ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ସମସ୍ୟାର କେତେ ଦୂର ସମାଧାନ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।